ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚକୁ ଆଉ ରହିଲା ୧୩ ଦିନ। ବାରବାଟୀରେ ହେବାକୁ ଥିବା ଭାରତ-ୱେଷ୍ଟଇଣ୍ଡିଜ ତୃତୀୟ ଦିନିକିଆ ମ୍ୟାଚ ଚଳିତ ମାସ ୨୨ ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇଛି କଟକ ବାରବାଟୀ ଷ୍ଟାଡିୟମ। ଦୀର୍ଘ ୨ ବର୍ଷର ଅନ୍ତରରେ ବାରବାଟୀରେ ଏହି ମ୍ୟାଚ ଅନୁଷ୍ଠିତ ହେବାକୁ ଯାଉଛି। କ୍ରିକେଟ ମ୍ୟାଚ ଲାଗି ଓସିଏ ପକ୍ଷରୁ ୬ କୋଟିର ବଜେଟ କରାଯାଇଛି। ମ୍ୟାଚ ସୁରକ୍ଷା ଦୃଷ୍ଟିରୁ ୨୨ କୋଟିର ଇନ୍ସୁରାନ୍ସ କରାଯାଇଛି। ଏହା ସହ ଫୋନି କ୍ଷୟକ୍ଷତି ଲାଗି ବିସିସିଆଇ ପକ୍ଷରୁ ୧୦ କୋଟି ଟଙ୍କାର ଅନୁଦାନ ମିଳିଛି। ଓସିଏର ଅଧ୍ୟକ୍ଷ ସଞ୍ଜୟ ବେହେରା ମ୍ୟାଚକୁ ନେଇ ଅଧିକ ଉତ୍ସାହିତ ଥିବା ଜଣାପଡ଼ିଛି। ସୁରକ୍ଷାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆସନ୍ତା ଗୁରୁବାରଠାରୁ ମ୍ୟାଚ ଲାଗି ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ମୋଟ ୯,୩୧୦ ଟିକେଟ୍ ଅନଲାଇନରେ ବିକ୍ରି ହେବାର ବ୍ୟବସ୍ଥା ହୋଇଛି। ଏହା ସହ ଡିସେମ୍ବର ୧୯ ତାରିଖରୁ କାଉଣ୍ଟରରୁ ଲୋକେ ଟିକେଟ୍ କିଣିପାରିବେ। ଜଣେ ଟିକେଟ୍ ଗ୍ରହୀତା କେବଳ ଦୁଇଟି ଟିକେଟ୍ କିଣିପାରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। କ୍ରିକେଟ ପ୍ରେମୀଙ୍କ ଉତ୍ସୁକତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଓସିଏକୁ ଅଧିକା କାଉଣ୍ଟର ଖୋଲିବାକୁ ଅନୁରୋଧ କରାଯାଇଛି। Bureau report, Konark news.